ସମୟରେ ଆମ ବଡ଼ ଠାକୁରେ କାଲି ଚାରମାଳରୁ ଯେଉଁ ଗଳି ପଡ଼ିଲେ ବା ତଳେ ପଡ଼ିଗଲେ, ଏ ସମ୍ପୂର୍ଣ୍ଣ ଘଟଣା ଏତେ ମର୍ମାହତ କରିଛି, ଭକ୍ତମାନଙ୍କୁ ଏତେ ଆଘାତ ଦେଇଛି କି ସେ ଅନୁସାରେ କୌଣସି ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ ଏପର୍ଯ୍ୟନ୍ତ ହେଲା ନାହିଁ। ବଡ଼ ଦୁଃଖ ଲାଗିଲା।
ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବିଳମ୍ବରେ ଆସିଥିଲେ। ବିଳମ୍ବରେ ଆସି ମଧ୍ୟ କୌଣସି ପ୍ରତିକ୍ରିୟା କିମ୍ବା ପଦକ୍ଷେପ ଗ୍ରହଣ କରିନଥିଲେ। ଏହି କାରଣରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ତୁରନ୍ତ ବହିଷ୍କାର ଦାବି କରିଛି ସେନା। ସେହିପରି ଜଣେ ଅବସରପ୍ରାପ୍ତ ବିଚାରପତି କିମ୍ବା ଜିଲ୍ଲା ଜଜ୍ଙ୍କ ଦ୍ୱାରା ଘଟଣାର ତଦନ୍ତ ଦାବି କରାଯାଇଛି। ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଦାୟିତ୍ୱହୀନ ମନ୍ତବ୍ୟକୁ ନେଇ ତୀବ୍ର ନିନ୍ଦା କରିଛି ଶ୍ରୀଜଗନ୍ନାଥ ସେନା।
ପହଣ୍ଡି ସମୟରେ ଆମ ବଡ଼ ଠାକୁରେ କାଲି ଚାରମାଳରୁ ଯେଉଁ ଗଳି ପଡ଼ିଲେ ବା ତଳେ ପଡ଼ିଗଲେ, ଏ ସମ୍ପୂର୍ଣ୍ଣ ଘଟଣା ଏତେ ମର୍ମାହତ କରିଛି, ଭକ୍ତମାନଙ୍କୁ ଏତେ ଆଘାତ ଦେଇଛି କି ସେ ଅନୁସାରେ କୌଣସି ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ ଏପର୍ଯ୍ୟନ୍ତ ହେଲା ନାହିଁ। ବଡ଼ ଦୁଃଖ ଲାଗିଲା। ଯେଉଁମାନେ ସେଠି ପଡ଼ିଗଲେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଗଲା ଏବଂ ଯଦି ଏଠି କଲେକ୍ଟର କି ଏସ୍ପି କି ମନ୍ତ୍ରୀ କି ଏମ୍ଏଲ୍ଏ ପଡ଼ିଥାନ୍ତେ, ସାଙ୍ଗେ ସାଙ୍ଗେ ତାଙ୍କ ଚାମଚାମାନେ ତାଙ୍କୁ ଡାକ୍ତରଖାନା ନେଇଥାନ୍ତେ। କିନ୍ତୁ ବଡ଼ ଠାକୁର ପଡ଼ିଗଲେ, କିଏ କହୁଛି ଏଇଟା ଏକ ଲୀଳା, କିଏ କହୁଛି ଏଇଟା ଗୋଟେ ଛୋଟ ଘଟଣା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଆମେ ଏତଲା ଦେଲୁ ସିଂହଦ୍ୱାର ଥାନାରେ 295, 295 କ, 296, 297, 298। ମୋତେ ତିନୋଟି ପଏଣ୍ଟ ଉପରେ ଏତଲା ଦିଆହେଲା। ପ୍ରଥମ ପଏଣ୍ଟ, ଘରର ମୁରବୀ ଜଣେ ଅଣ ଓଡ଼ିଆ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଯଦି ବାହୁଡ଼ା ଦିନ ପହଣ୍ଡି ବେଳେ ଘରର ମୁରବୀ ଅନୁପସ୍ଥିତ, ଶୋଇଥିଲେ ଘରେ, ରାତି 11ଟାରେ ଆସିଲେ, ତାଙ୍କୁ ବହିଷ୍କାର କରାଯାଉ। ଯଦି ଆପଣ ମୁଖ୍ୟ ପ୍ରଶାସକ ହେଇକରି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ପହଣ୍ଡିରେ ଆପଣ ଅନୁପସ୍ଥିତ ରହିବା ହେଲା ଅଣ ଓଡ଼ିଆ ଅଫିସରଙ୍କର ଯେଉଁ ସମର୍ପିତ ଭାବ ରହିବା କଥା ଜଗନ୍ନାଥଙ୍କ ପାଇଁ, ସେଟା ନାହିଁ। ଓଡ଼ିଆ ଅଫିସର ମାନେ ପୁରା ରହନ୍ତି, କାଳିଆ କାମ କରିକି ଯାଆନ୍ତି। ତାଙ୍କର କାଳିଆ ପ୍ରତି କୌଣସି ବଡ଼ ଆନ୍ତରିକତା ନାହିଁ। ତୁରନ୍ତ ଏକୁ ବହିଷ୍କାର କରାଯାଉ, ନହେଲେ ଗୋବର ପାଣି ପକେଇକି ତାଙ୍କୁ ଆମେ ଧୋଇବୁ ଆଗାମୀ ଦିନରେ। ଦ୍ୱିତୀୟ କଥା, ଅଣସେବକ, ସେବକ, ଅଧିକୃତ ସେବକ, ଅନଧିକୃତ ସେବକ ଏବଂ ଭକ୍ତ ଅଧିକାରୀ ଯିଏ ଏଥିରେ ଦାୟୀ ଥିବ କିମ୍ବା କମ୍ପାନୀ ଯିଏ ଦାୟୀ ଥିବ, ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ନିହାତି ହେବା ଦରକାର, ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହେବା ଦରକାର। ତୃତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ସମୁଦାୟ ଘଟଣାରେ ଦୋଷୀଙ୍କୁ ଖୋଜିକି ବାହାର କରିବା ପାଇଁ, ସତ କଥାଟା ଖୋଜିକି କାଢ଼ିବା ପାଇଁ ଜଣେ ହାଇକୋର୍ଟ ଲେବୁଲର ଜଜ୍ ଜଷ୍ଟିସ୍ କିମ୍ବା ଜଣେ ଜିଲ୍ଲା ଜଜ୍ ଲେବୁଲର ଜଜ୍ଙ୍କ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ କମିଶନ ପଠାଯାଉ। ସତ କଥା ସାମ୍ନାକୁ ଆସୁ, ରାଜ୍ୟବାସୀ ଜାଣନ୍ତୁ ଯେ ଏହା ହେଲା ଏଇସବୁ ଘଟଣା। ଏ ବାବଦରେ ଆହୁରି କହିବି, ଅଣ ଓଡ଼ିଆ କହିକିରି ମୁଁ କାହାକୁ ନିନ୍ଦା କରୁନି। ରାଷ୍ଟ୍ରପତି ଓଡ଼ିଆ ଝିଅ ବୋଲି ତାଙ୍କ ଗାଁ ଯାତ୍ରାକୁ ଚାଲିକି ପଳେଇ ଆସିଲେ। ଓଡ଼ିଆର ଏଇ ଭଲ ପାଇବା କାଳିଆକୁ। ତେଣୁକରି ଓଡ଼ିଆ ଅଣ ଓଡ଼ିଆ ଭିତରେ ବହୁତ ଫରକ ରହିବ। କାଲି ସବୁ ଓଡ଼ିଆମାନେ କାନ୍ଦିଛନ୍ତି, ଦେଶ ବାହାରେ ବି ଅଣ ଓଡ଼ିଆ ବି କାନ୍ଦିଛନ୍ତି। କିନ୍ତୁ ଯେଉଁ ଅଧିକାରୀମାନଙ୍କୁ ଆପଣ ପଠାଉଛନ୍ତି, ଆଇଏଏସ୍ ମାନଙ୍କୁ ଚାରିଟା ଦାୟିତ୍ୱ ଦେଇକି ଭୁବନେଶ୍ୱରରେ ଗୋଟେ ଏକ୍ସଟ୍ରା ଦାୟିତ୍ୱ ଜଗନ୍ନାଥକୁ, ସୁପ୍ରିମକୋର୍ଟ କହିଛନ୍ତି ଏକ୍ସଟ୍ରା ଆପଣ ତାକୁ ଦେଖନ୍ତୁନି, ସମ୍ପୂର୍ଣ୍ଣ ସମର୍ପିତ କରି 24 ଘଣ୍ଟିଆ ପ୍ରଶାସକ ଦିଅନ୍ତୁ। ଏଇ ତିନୋଟି କଥାର ଆଜି ଏତଲା ଦିଆହେଲା। ଆପଣମାନେ ଆଉ ଗୋଟେ କଥା ଜାଣିଥାନ୍ତୁ, ଯେତେବେଳେ ମହାପ୍ରଭୁମାନେ ପଡ଼ିଯିବେ ବା ତାଙ୍କୁ କୌଣସି ଅଘଟଣ ହେବ ପହଣ୍ଡି ସମୟରେ, ଦେଶ ଆଉ ରାଜ୍ୟ ପ୍ରତି ମହାବିପଦ। ତେଣୁକରି ୟାର ମଧ୍ୟ ପ୍ରତିକାର କରାଯାଉ ଶାସ୍ତ୍ରୀୟ ମତେ। 1975 ମସିହାରେ ଜଗନ୍ନାଥ ମହାପ୍ରଭୁ ଏମିତି ତଳେ ପଡ଼ିଯାଇଥିଲେ, ଦେଶରେ ଏମର୍ଜେନ୍ସି ହେଇଥିଲା, ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଥିଲା, ଦେଶ ପାଇଁ ମହାବିପଦ ହେଇଥିଲା। ସେମିତିକା ଏ ବିପଦରୁ ବଞ୍ଚିବା ପାଇଁ ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ଜଗନ୍ନାଥଙ୍କ ପାଖରେ ଆସି କାନ୍ଦିକିରି କ୍ଷମା ମାଗନ୍ତୁ, ହେ ପ୍ରଭୁ, କ'ଣ ଭୁଲ ହେଲା, ଆମକୁ କ୍ଷମା କରନ୍ତୁ। ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଦେଇକି 1 ଲକ୍ଷ ମନ୍ତ୍ର ସହିତ 1 ଲକ୍ଷ ଅଭିଷେକ କରିକି ଯାହା ତାଙ୍କର ଅଛି ତାଙ୍କଠୁ ବୁଝି ଏହାର ପ୍ରାୟଶ୍ଚିତ ମଧ୍ୟ କରନ୍ତୁ, ପ୍ରତିକାର କରନ୍ତୁ, ତାହେଲେ ରାଜ୍ୟ ପାଇଁ ମଙ୍ଗଳ ହେବ। ଆଉ ଏଇ ତିନୋଟି ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଓଡ଼ିଶାବାସୀ ଆଶ୍ୱସ୍ତ ରୁହନ୍ତୁ ଯେ ଏ ଘଟଣାର ପୁରା ଶେଷ ପର୍ଯ୍ୟନ୍ତ ଯାଇକିରି ଦୋଷୀ ଦଣ୍ଡ ନ ପାଇଲା ପର୍ଯ୍ୟନ୍ତ ଆପଣମାନଙ୍କ ନିକଟରେ ଜଗନ୍ନାଥ ସେନା ଦାୟୀ ରହିବ। ଜୟ ଜଗନ୍ନାଥ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।